ଉର୍ଫି ଜାଭେଦ ବଲିଉଡର ନଙ୍ଗୁଳି ଝିଅ। ଥରୁଟିଏ ଗୁଗୁଲ ଯାଇ ଉର୍ଫି ଜାଭେଦଙ୍କ ନାଁ ସର୍ଚ୍ଚ କଲେ ଆପଣ ପାଇଯିବେ ତାଙ୍କର ଉଲଗ୍ନ ମୂର୍ତ୍ତିକୁ। ଆଉ ଏବେ ପ୍ରକୃତି ରାଣୀ, ତାଙ୍କ ଇନଷ୍ଟାଗ୍ରାମକୁ ଯାଇ ଦେଖିଲେ ଯୁବ ସମାଜ ଭ୍ରଷ୍ଟ ହେବା ଥୟ। ଏବେ କୁହାଯାଉଛି ପ୍ରକୃତି କାଳେ ବଲିଉଡର ଉର୍ଫିକୁ ଟପିଗଲେଣି। ସଂସ୍କାରୀ ଝିଅଙ୍କ କୁସଂସ୍କାର ନୀତି। ଅନ୍ଧାର ରାତିର ପାର୍ଟି ଭିତରେ ଜଳଜଳ କରି ଦିଶୁଛି ପ୍ରକୃତିଙ୍କ କାରନାମା। ଭଲକି ଦେଖନ୍ତୁ ଏଇ ଭିଡିଓକୁ। ଢକ୍ ଢକ୍ ହୋଇ ପ୍ରକୃତିଙ୍କ ପାଟିରେ ଢଳାଯାଉଛି ମଦ। ବେଶ ଆନନ୍ଦରେ ଏହାର ମଜା ନେଉଛନ୍ତି ପ୍ରକୃତି। ଏ ଭିଡିଓ ଏକ ନାମୀ ଦାମୀ ହୋଟେଲରେ, ଯେଉଁଠି ଚାଲିଛି ନାଇଟ୍ ପାର୍ଟି। ଜଣେ ଯୁବକ କିଭଳି ଭାବେ ତାଙ୍କ ପାଟିରେ ମଦ ଢାଳି ଚାଲିଛନ୍ତି, ଏଇଥିରୁ ଜଣାପଡୁଛି ପ୍ରକୃତିଙ୍କ ପ୍ରକୃତ ସଂସ୍କାର। ଖାଲି ଏତିକି ନୁହେଁ, ଆହୁରି ଦେଖନ୍ତୁ। ସଂସ୍କାର ଘରର ଝିଅ କିନ୍ତୁ ଡ୍ରେସ୍ ପିନ୍ଧାକୁ ଦେଖ। ଜାତୀୟ ସ୍ତରରେ ଓଡ଼ିଶାକୁ ଗର୍ବିତ କରାଉଥିବା କହୁଥିବା ପ୍ରକୃତିଙ୍କ ହାବଭାବ ଉପରେ ନଜର ପକାନ୍ତୁ। କେତେବେଳେ ଛୋଟ ଛୋଟ ଡ୍ରେସ୍ ତ ଆଉ କେତେବେଳେ କ୍ଲବରେ ମଦ ପିଉଥିବାର ଭିଡିଓ। ଓଡ଼ିଶା ଛାଡ଼ି ବାହାରେ ରହିଲେ ମଡର୍ଣ୍ଣ ତ ହେବେ, କିନ୍ତୁ ଏତେ ମଡର୍ଣ୍ଣ ହୋଇଗଲେ ପ୍ରକୃତି ଯେ ଓଡ଼ିଆ ସଂସ୍କାରକୁ ଭୁଲିଗଲେଣି। ଗତକାଲି ପ୍ରକୃତିଙ୍କର ଏକ ମଦ ପିଇବା ଭିଡିଓ ଭାଇରାଲ ହେଉଥିବା ବେଳେ ଆଜି ଛୋଟ ଛୋଟ ଡ୍ରେସ୍ ପିନ୍ଧି ରିଲ୍ କରୁଥିବାର ଭିଡିଓ ନଜର ଆସିଛି। ଏହି ଭିଡିଓ ଫଟୋକୁ ଦେଖି ଯିଏ ଯାହା ପାରୁଛି କହୁଛି। ନଜର ପକାନ୍ତୁ ପବ୍ଲିକଙ୍କର କିଛି କମେଣ୍ଟ ଉପରେ। କିଏ ଲେଖିଛି, ବିନା ଡ୍ରେସ୍ରେ କଥାବାର୍ତ୍ତା କରିବା ତାର ସଂସ୍କାର, ଆଉ ନିଜକୁ ବ୍ରାଣ୍ଡ ବୋଲି କହୁଥିବା ଜଣେ ନିର୍ଲଜ ଝିଅ ସେ। ଅନ୍ୟ ଜଣେ ୟୁଜର ଲେଖୁଛନ୍ତି, ସତ କଥା, ଏତେ ପଇସା କମାଉଛନ୍ତି, ଭଲ କପଡ଼ା ନଥିବା ଭଳି ଏମିତି କପଡ଼ା ପିନ୍ଧୁଛନ୍ତି। ସେହିପରି ଆଉ ଜଣେ ୟୁଜର ଲେଖିଛନ୍ତି, ନା ସଂସ୍କାର ନା ମନି, କିଛି ନାହିଁ ପ୍ରକୃତି ମିଶ୍ରର, ଖାଲି ଯାହା ଉଲଗ୍ନ ହୋଇ ପବ୍ଲିକକୁ ଆକର୍ଷଣ କରୁଛି। ଖାଲି ଏତିକି ନୁହେଁ, କେହି ଜଣେ ତାଙ୍କୁ ଓଡ଼ିଶାର ଉର୍ଫି ଜାଭେଦର ଆଖ୍ୟା ଦେଇଛନ୍ତି। ଏଭଳି ଅନେକ କମେଣ୍ଟ ଆସୁଛି ପ୍ରକୃତିଙ୍କର ଏହି ଅଲ୍ଟ୍ରା ମଡର୍ଣ୍ଣ ଷ୍ଟାଇଲକୁ ଦେଖି। ଅନ୍ୟପଟେ ବାପା ମନ୍ମଥ ମିଶ୍ର କହୁଛନ୍ତି ଝିଅ ପ୍ରକୃତି ଭାରି ସଂସ୍କାରୀ ବୋଲି। ବାସ୍ତବ ଚିତ୍ର କିନ୍ତୁ ଓଲଟା ବୟାନ କରୁଛି। Bureau report, Reporters Today.